Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ଅନୁଶୀଳନୀ 2A number 9 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 9 କ'ଣ ଦେଇଛି ନା, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2, ସାଧାରଣ ରୂପ କେତେ ଦେଇଛି ଆମର? ସାଧାରଣ ରୂପ ଆମର କେତେ? 3n² + 2, n belongs to Z, ସେଗୁଡ଼ିକ ଲେଖ କୁହାହେଇଛି। ହେଲା, ତ ଏଇଟା ଆମର ଅଛି ପ୍ରଶ୍ନ, ତାକୁ ଆମେ ଗୋଟେ ଆନ୍ସର୍ କରିବା। ଟିକେ ମୁଁ କ'ଣ କରୁଛି, ପ୍ରଶ୍ନ ହେଇଗଲା। ବର୍ତ୍ତମାନ ତୁମେ ନୋଟ୍ ଡାଉନ୍ କରିନିଅ ପ୍ରଶ୍ନ କିମ୍ବା ବହିରେ ଅଛି ଅନୁଶୀଳନୀ 2A number 9, ପ୍ରଶ୍ନଟାକୁ ଭଲ ଭାବରେ ପଢ଼ି ନେବ। ହେଲା, ଆନ୍ସର୍ କରିବା ପାଇଁ ମୁଁ କ'ଣ କରୁଛି, ମୁଁ ନେକ୍ସଟ ପେଜ୍ ଆଡ଼କୁ ଯାଉଛି। ଟିକେ ଟିକେ ମୁଁ ଆଗକୁ ବଢ଼ିଲି। ହେଲା, ତ ଏଠାରେ ଆମେ ଲେଖିବା, ଆମେ ଆନ୍ସର୍ କରିବା। ଆମେ ଆନ୍ସର୍ ଲେଖିଲା ବେଳେ ଆମର କ'ଣ ହେବ? ଆମେ ଆନ୍ସର୍ କରିବା। ଆମର ଆନ୍ସର୍ ହେବ କ'ଣ ନା, ଆମର ଅଛି କେତେ? ଆମର 3n² + 2 ଅଛି। 3n² 2 କମା ଅଛି, n belongs to Z ଅଛି। ଯେହେତୁ ଆମର n belongs to ଆମର Z ଅଛି ବେଲେ ଆମେ କ'ଣ କରିବା? 3n square ମନେକର ଆମେ ନେଇଯିବା, ମନେକର ଆମେ କେତେ ନେବା? ମନେକର ଆମର 3n² + 2 ଦେଇଛି, 3n² + 2, 3n² + 2, 3n² + 2 is equal to ଆମେ କେତେ ନେଇଯିବା? ଆମେ କେତେ ନେବା? Z ନେଇଯିବା। କେତେ ନେବା? 3n² + 2 is equal to ଆମେ କେତେ ନେଇଯିବା? Z ନେଇଯିବା। ହେଲେ ଆମର Z ପ୍ରଥମେ କ'ଣ କହିଛି? ଆମର ପ୍ରଶ୍ନ କହିଛି 15 ଅପେକ୍ଷା କେତେ କହିଛି ଆମର? 15 ଅପେକ୍ଷା ବୃହତ୍ତର ଯେଉଁ ସଂଖ୍ୟା ନେଇଛି n belongs to ଆମର Z, ଯେହେତୁ ଆମର n belongs to ଆମର Z ଅଛି, ତ 15 ଅପେକ୍ଷା ବୃହତ୍ତର କହିଛି, ମାନେ Z ଆମର ପୂର୍ଣ୍ଣ ସଂଖ୍ୟାଟା କ'ଣ ହେବ? ଆମର Z ଆମର ପୂର୍ଣ୍ଣ ସଂଖ୍ୟାଟା ହେବ 15 ଠାରୁ, 15 ଅପେକ୍ଷା ମାନେ 15 ଠାରୁ କେତେ ହେବ ଆମର? 15 ଅପେକ୍ଷା ବୃହତ୍ତର କହିଛି, ମାନେ କେତେ ହେବ ଆମର? 15 ଠାରୁ ଆମର କ'ଣ ହେବ? ବଡ଼ ହେବ। କେତେ ହେବ? 15 ଠାରୁ ବଡ଼ ହେବ। ଇମ୍ପ୍ଲାଇଜ୍ that ଆମର କ'ଣ ହେଇଯିବ? 15 ଅପେକ୍ଷା ଠାରୁ ବଡ଼ ଅଛି ମାନେ କ'ଣ ହେବ? ଯେତେବେଳେ ଆମର n is equal to 2 ନେବା, କେତେ ନେବା? N is equal to 2 ନେବା, କେତେ ନେବା? N is equal to, ଯେତେବେଳେ ଆମେ n is equal to 2 ନେଇଯିବା, କେତେ ନେବା? N is equal to 2 ହେବା, ହେଲେ ଆମର z is equal to କେତେ ହେବ କହ? N is equal to 2 ସେତେବେଳେ ଆମର କ'ଣ ହେବ? ସାଇଡ଼୍ରେ ମୁଁ କରୁଛି ଏଟାକୁ। N is equal to ଯେତେବେଳେ ଆମର 2 ହେବ, ବ୍ରାକେଟ୍ରେ ଆମର ଯେତେବେଳେ ଆମର n is equal to 2 ହେବ, ହେଲେ z is equal to କେତେ ହେବ? ଯେତେବେଳେ n is equal to 2 ନେଇଗଲା ମାନେ କେତେ ହେଇଯିବ ଆମର? 3n square ଅଛି, ମାନେ 3n square plus କେତେ ଅଛି ଆମର? 2 ଅଛି, is equal to ଆମର z ଅଛି। ତ ଆମର ଏଇ ଜାଗାରେ କେତେ ହେବ? 3 ଇଣ୍ଟୁ କେତେ? N ଜାଗାରେ କେତେ ବସେଇବା ଆମେ? 2 କହିଛୁ। N ଜାଗାରେ କେତେ ନେଇଛୁ ଆମେ? 2। ତ 3 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2 ହେବ ଆମର। କେତେ ହେବ ଆମର? ପ୍ଲସ୍ 2 ହେଇଯିବ। ହେଲା, କେତେ ହେଇଯିବ ଆମର? ପ୍ଲସ୍ 2 ହେବ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
Is equal to ଆମର କେତେ ହେବ? ଏଇଟା ହେଇଯିବ ଆମର 3 ଇଣ୍ଟୁ କେତେ ହେଇଯିବ? 2ର ବର୍ଗ ହେଲା 4 ପ୍ଲସ୍ 2 ମାନେ କେତେ ହେଇଯିବ? 3 ଚଉ କେତେ ହେଲା? 12 ଯୋଗ 2, 12 ଯୋଗ କେତେ ହେଇଯିବ ଆମର? 2। ତ 12 plus 2 is equal to କେତେ ହେଲା ଆମର? 14 ହେଇଗଲା। କେତେ ହେଲା ଆମର? 14 ହେଇଗଲା। ତ ଏଠାରେ ଏନ୍ଟା କ'ଣ ହେବ? N is greater than 2। କେତେ ହେଇଯିବ? N is greater than 2 ମାନେ ଏନ୍ଟା କ'ଣ ହେବ? 2 ଠାରୁ ବଡ଼ ବୋଲେ ସେତେବେଳେ ଆମର କ'ଣ ହେଇଯିବ? Z is equal to କେତେ ହେଇଯିବ ଆମର? 14 ହେଲା। Z is equal to କେତେ ହେଇଗଲା ଆମର? Z is equal to ଆମର କେତେ ହେଇଗଲା? 14। ସେଥିପାଇଁ ମାନେ Z ଯେତେବେଳେ ଆମର 3n² + 2 is equal to Z ନେଇଛୁ, ମାନେ n is equal to କେତେ ହେଇଗଲା ଆମର? 2 ହେଇଗଲା। ଏନ୍ଟା ଗ୍ରେଟର ଦେନ୍ ହେଲା 2 ଠାରୁ। ହେଲା, ସେହିପରି ଆମେ ଯଦି ନେବା, କ'ଣ ନେବା ଆମର? ସେହିପରି ଆମେ ଯଦି ନେବା z is equal to 100, ମାନେ କ'ଣ? 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2 ଅଛି, z is equal to ମାନେ ଜେଡ଼୍ଟା ଛୋଟ ହେବ କେଉଁଠାରୁ ଆମର? ଜେଡ଼୍ଟା କେତେ ହେବ? ଛୋଟ ହେବ କେତେଠାରୁ ଆମର? 100 ଠାରୁ ଆମର କ'ଣ ହେବ? ଛୋଟ ହେବ କହିଛି। ହେଲା, ଯଦି ଛୋଟ ହେବ ହେଲେ n is equal to କେତେ ହେବ? ଯେହେତୁ ଆମର କ'ଣ କହିଛି, n is equal to implies that ଆମର କ'ଣ ହେଇଯିବ? N is କ'ଣ ହେବ? ଲେସ୍ ଦେନ୍ କେତେ ହେବ ଆମର? 6। N is less than 6। କାହିଁକି ହେଲା n is equal to less than 6? ତାହାକୁ ଆମେ ଦେଖିବା କେତେ। ଯେହେତୁ ଆମେ n is equal to କେତେ ନେଇବା ଏଠାନେ? ଏନ୍ଟା ଛୋଟ, ତେଣୁ ଏଠାରେ n is equal to ଯଦି ଆମେ 6 ନେବା, କେତେ ନେବା? ଆମେ ବ୍ରାକେଟ୍ରେ କରିଦେବା। N is equal to ଯଦି 6 ନେବା, ହେଲା, ବ୍ରାକେଟ୍ରେ କାହିଁକି ହେବ? ଯେହେତୁ ଆମର n is equal to ଆମେ ଯଦି 6 ନେବା, n is equal to ଯଦି ଆମେ 6 ନେଉଛେ ହେଲେ କ'ଣ ହେବ? N is equal to 6 ନେଲେ ଆମର କ'ଣ ହେଇଯିବ? 3n² + 2 ଅଛି। କେତେ ଅଛି ଆମର? 3n² + 2 is equal to ଆମର ଜେଡ଼୍ର ମୂଲ୍ୟ ପାଇବାର ଅଛି। ତ ଇମ୍ପ୍ଲାଏ that ଆମର କେତେ ହେବ? 3 ଇଣ୍ଟୁ କେତେ ହେଇଯିବ ଆମର? 6ର ଆମର ସ୍କୋୟାର ପ୍ଲସ୍ ଆମର କେତେ ହେଇଯିବ? 2 ହେଇଯାଉଛି ନାଇଁ? 6 ପ୍ଲସ୍ 2 ହେଇଯାଉଛି। ତ ଆମର କେତେ ହେଇଯିବ ଆମର?
Is equal to ଆମର କେତେ ହେବ? ଆମର is equal to ଆମର ହେଇଯିବ 3 ଇଣ୍ଟୁ କେତେ ହେବ? 6ର ବର୍ଗ। ଏଠାରେ ଆମର 6 ଅଛି, ତ 6ର 600 କେତେ ହେଲା ଆମର? 36, ପ୍ଲସ୍ କେତେ ହେଲା? 2 ହେଲା। ବେଲେ is equal to ଏଇଟା ଦୁଇଟା ଗୁଣନ କରିବା ହେଲେ କେତେ ହେଇଯିବ? 3 ଇଣ୍ଟୁ 300 କେତେ ହେଲା ଆମର? 18। ହାତରେ ହେଲା କେତେ? 1। ହାତରେ ହେଲା କେତେ? 1। 3 3 9, 9 1 କେତେ ହେଲା ଆମର? 10। କେତେ ହେଲା? 108 ଯୋଗ କେତେ ହେଲା ଆମର? 2। 108 ଯୋଗ କେତେ ହେଇଯିବ ଆମର? 2 ହେଇଯିବ ନାଇଁ? 108 ଯୋଗ 2 ସମାନ କେତେ ହେଇଯିବ? Is equal to ଆମର କେତେ ହେଲା ଆମର? 100 କେତେ ହେଲା ଆମର? 10 ହେଇଗଲା। କେତେ ହେଲା ଆମର? 110 ହେଇଗଲା। ହେଲା, କେତେ ହେଲା ଆମର? 110 ହେଇଗଲା। ହେଲା, ତ ଏଇ ଜାଗାରେ ଆମେ ଯଦି ଜେଡ୍ is equal to କେତେ ହେଲା ଆମର? 110 ହେଇଗଲା। ତ ଜେଡ୍ ଆମର କ'ଣ ହେବ? ଜେଡ୍ is equal to 110। ତେଣୁ ଏଠାରେ ଜେଡ୍ଟା 100 ଠାରୁ ଆମର କ'ଣ 100 ଠାରୁ ମୋର ବଡ଼ ହେଇଯାଉଛି। ହେଲା, ତ ଏଠାରେ ଆମର କ'ଣ ହେଇଗଲା? 110। ହେଲେ ଏନ୍ is equal to ଯଦି 3 ନେବା ହେଲେ ଆମେ କ'ଣ ହେବ? ଯଦି ଆମେ ଏନ୍ is equal to 3 ହେଲେ କ'ଣ ହେଇଯିବ ଆମର? ହେଲା, ଆମର ଏନ୍ is equal to 3 ବର୍ତ୍ତମାନ ଯିବା। ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଆଗକୁ ଯାଉଛି। ଏନ୍ is equal to ଯଦି ଆମେ 3 ନେବା, କେତେ ନେବା ଆମେ? ଏନ୍ is equal to ଯଦି 3 ନେବା, ଏନ୍ is equal to ଆମେ ଯଦି 3 ନେବା ହେଲେ ଆମର କ'ଣ କହିଛି? ଆମର ପ୍ରଶ୍ନ କହିଛି, ଆମର ଦେଇଛି କେତେ ନା 3 ଏନ୍ ସ୍କୋୟାର ପ୍ଲସ୍ 2। ଆମର କେତେ ଦେଇଛି ଆମର? 3 ଏନ୍ ସ୍କୋୟାର ପ୍ଲସ୍ 2 କେତେ ଦେଇଛି? 3 n square plus 2, 3 n square plus 2 କାହାର is equal to ଦେଇଛି ନା ଆମର ଜେଡ୍ is equal to ଆମର ସେଇଟା ଦେଇଛି 3 ଏନ୍ ସ୍କୋୟାର ପ୍ଲସ୍ 2 କେତେ ହେଲା ନା ଆମର ଜେଡ୍ is equal to ଦିଆହେଇଛି 3 n square plus 2, implies that ଆମର ଜେଡ୍ is equal to କେତେ ହେବ? 3 ଇଣ୍ଟୁ ଏନ୍ ଜାଗାରେ ବସେଇବା କେତେ ନା ଆମେ 3 ବସେଇବା, ଯେହେତୁ ଆମର 3 ନେଇଛୁ। ଏନ୍ is equal to କେତେ ହେଇଯିବ ଆମର? 3, 3ର ସ୍କୋୟାର ପ୍ଲସ୍ ଆମର କେତେ ହେଇଯିବ? 2। ତ କେତେ ହେଲା? 3କୁ 3 ହେଲା ଇଣ୍ଟୁ 3ର ବର୍ଗ ଅଛି, ମାନେ 3ର ବର୍ଗ କେତେ ହେଲା ଆମର? 9। କେତେ ହେବ? 9 plus 2 is equal to ଆମର କେତେ ହେଇଯିବ? Is equal to ଆମର କେତେ ହେବ? ଆମର is equal to ହେଇଗଲା ଆମର 3 ଗୁଣନ 9, 3 9 କେତେ ହେଲା ଆମର? 27, ପ୍ଲସ୍ କେତେ ହେଲା ଆମର? 2। 27 ଯୋଗ 2 ସମାନ କେତେ ହେଲା ଆମର? 29। ତ ଜେଡ୍ is equal to କେତେ ପାଇଲେ ଆମର? 29 ହେଲା। ସେହିପରି ଯଦି ଆମେ ଏନ୍ is equal to 4 ନେଇଯିବା, କେତେ ନେବା? ଏନ୍ is equal to ଯଦି ଆମେ 4 ନେବା, ହେଲା, କେତେ ନେବା ଆମେ? ଏନ୍ is equal to 4 ନେବା। ହେଲା, ଏନ୍ is equal to 4 ନେଲେ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ନେକ୍ସଟ ପେଜ୍କୁ ଯାଉଛି। ଏନ୍ is equal ଯଦି 4 ଯଦି ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ, କରିନେବ। ଏନ୍ is equal to ଯଦି ଆମେ 4 ନେବା, ଏନ୍ is equal to 4 ହେବା ହେଲେ ଜେଡ୍ is equal to ଆମର କେତେ ହେଇଯିବ ନା 3 ଏନ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ ଆମର? 2 ହେଇଯାଉଛି। ହେଲେ 3 ଏନ୍ ସ୍କୋୟାର ପ୍ଲସ୍ 2 ହେଲେ is equal to ଆମର କେତେ ହେବ? 3 ଏନ୍ ସ୍କୋୟାର ମାନେ 3, ଏନ୍ ଜାଗାରେ କେତେ ବସାଇବେ? 4, 4ର ସ୍କୋୟାର ପ୍ଲସ୍ କେତେ ହେଇଗଲା ଆମର? 2 is equal to ଆମର କେତେ ହେବ? 3କୁ 3 ହେବ ଗୁଣନ 4ର ବର୍ଗ କେତେ ହେଇଯିବ? 4ର ବର୍ଗ ମାନେ 4 ଗୁଣନ 4, 4 କେତେ ହେଲା? 16। 16 ପ୍ଲସ୍ କେତେ ହେଲା? 2 is equal to ଆମର କେତେ ହେଇଯିବ? 16 ଗୁଣନ 3, 16 3 ହେଇଗଲା କେତେ ଆମର? 48। 48 ଯୋଗ କେତେ ହେଲା ଆମର? 2। 48 ଆଉ 2 ମିଶିଲେ ଆମର କେତେ ହେଇଯାଉଛି ଦେଖ, ସ୍ପେସ୍ ପାଇଁ ଅର୍ଡ଼ର କରୁଛି। 48 ଆଉ 2 ହେଇଗଲା କେତେ ଆମର? 50। କେତେ ହେଇଗଲା ଆମର? 50। ତ 48 ଆଉ 2 ମିଶିକି ଆମର କେତେ ହେଇଗଲା ଆମର? 50 ହେଇଗଲା। ହେଲା, ସେହିପରି ଆମର ଯଦି ଏନ୍ is equal to 5 ନେବା, କେତେ ନେବା? ଏନ୍ is equal to କାହିଁକି କେନ ହେଉଛି ଆମର 6 ଠାରୁ, ଯେତେବେଳେ ଏନ୍ is equal to ଆମେ 6 ନେଲେ ସେତେବେଳେ କ'ଣ ଜେଡ଼ଟା ଆମର କ୍ଷୁଦ୍ରତର କହିଛି, ତ ଆମର ଏନ୍ is equal to ଆମେ 5 ନେଇ ଦେଖିବା। ହେଲା, ମୋର ସ୍ପେସ୍ ପାଇଁ ଆଉ ଟିକେ ମୁଁ ଲେଖ କରୁଛି। ଏନ୍ is equal to କେତେ ନେବା ଆମେ? 5 ନେଇଯିବା। କେତେ ନେବା? 5 ନେବା। ଏନ୍ is equal to ଆମର ଏନ୍ is equal to ଆମେ ଯେତେବେଳେ 5 ନେବା ସେତେବେଳେ ଜେଡ୍ is equal to କେତେ ହେଇଯିବ ନା 3 ଏନ୍ ସ୍କୋୟାର ପ୍ଲସ୍ କେତେ ହେବ ଆମର? 2। 3 n square plus 2 is equal to କେତେ ହେବ? 3 ଇଣ୍ଟୁ ଏନ୍ ଜାଗାରେ ବସେଇବା କେତେ? ଏନ୍ ସ୍କୋୟାର ଅଛି, ମାନେ ଏନ୍ ଜାଗାରେ କେତେ ନେଇଛୁ ଆମେ? 5 ନେଇଛୁ। ତ ଏନ୍ ଜାଗାରେ ବତେଇବା 5, 5ର ସ୍କୋୟାର ପ୍ଲସ୍ କେତେ ହେବ ଆମର? 2 is equal to କେତେ ହେଇଯିବ ଆମର? ଦେଖ, 3 ଗୁଣନ 5ର ବର୍ଗ ହେଇଗଲା କେତେ ଆମର? 25। 5 ପଞ୍ଚେ କେତେ ହେଇଗଲା ଆମର? 25 ହେଇଗଲା। 5ର ବର୍ଗ ହେଇଗଲା କେତେ? 25 ପ୍ଲସ୍ କେତେ ହେଇଗଲା ଆମର? 2 ହେଇଗଲା। ହେଲା, ତ 25 ତିରି କେତେ ହେଇଗଲା ଆମର? ଦେଖ, 25 ତିରି ଆମର ହେଇଯିବ କେତେ? 25 ଗୁଣନ ଆମର 3 ହେଲା। 25 ଗୁଣନ କେତେ? 25 ତିରି ହେଇଗଲା ଆମର କେତେ ନା 75 ପ୍ଲସ୍ 2। 75 ଆଉ 2 ମିଶିଲେ କେତେ ହେଲା ଆମର? 77 ହେଇଗଲା। କେତେ ହେଇଗଲା ଆମର? 77 ହେଲା। ତ ଜେଡ୍ is equal to ବାହାର କର କହିଥିଲା। ତ ଆମର ଜେଡ୍ is equal to କ'ଣ କହିଥିଲା? ଆମର ପ୍ରଶ୍ନ କହିଛି ଏନ୍ ବିଲଙ୍ଗସ୍ ଟୁ ଜେଡ୍ ସେଟ୍ ଗୁଡ଼ିକ ଲେଖ। ମାନେ 100 ଠାରୁ କ'ଣ କହିଛି? 100 ଠାରୁ କ୍ଷୁଦ୍ରତର, 15 ଅପେକ୍ଷା ବୃହତ୍ତର, 15 ଅପେକ୍ଷା ବୃହତ୍ତର। ହେଲା, ଆମର ଯେଉଁ ପ୍ରଶ୍ନ କହିଛି, ଦେଖ, ପ୍ରଶ୍ନ ଆଡ଼କୁ ଟିକେ ଯିବା। ପ୍ରଶ୍ନ କ'ଣ କହିଛି ଆମର? ପ୍ରଶ୍ନ ଆମର କହିଛି ଦେଖ, 15 ଅପେକ୍ଷା ବୃହତ୍ତର। କ'ଣ କହିଛି ଆମର? 15 ଅପେକ୍ଷା ବୃହତ୍ତର କହିଛି। ହେଲା, 15 ଅପେକ୍ଷା ବୃହତ୍ତର ମାନେ 15 ଠାରୁ ବଡ଼, 100 ଠାରୁ କ୍ଷୁଦ୍ରତର ମାନେ 100 ଠାରୁ ଛୋଟ। ମାନେ 15 କହିଛି, ମାନେ ଜେଡ଼ଟା 15 ଠାରୁ ବଡ଼ ହେଲେ ଏନ୍ is equal to 2 ହେବ, ଏନ୍ ଏଟା ଗ୍ରେଟର ଦେନ୍ 2 ହେବ, ଏନ୍ ଠାରୁ ବଡ଼ ହେବ। ମାନେ 3 n square plus z is equal to କେତେ ହେଲା ଆମର? 14 ହେଲା। ମାନେ ଯେତେବେଳେ ଏନ୍ is equal to 2 ନେଇଯିବା ସେତେବେଳେ ଯେହେତୁ ଆମର ଜେଡ୍ ହେଉଛି, ଜେଡ଼ର ମୂଲ୍ୟ ଆମେ କେତେ ପାଇଲେ? ଦେଖ, ଏଇଠି ଆମର ଜେଡ଼ର ମୂଲ୍ୟ ଆମେ ପାଇଗଲେ କେତେ ଆମର? ଯେହେତୁ ଆମର ଜେଡ଼ର ମୂଲ୍ୟ ଆମେ କେତେ ପାଇଛୁ ଏଠି ଜାଗାରେ?
ଜେଡ୍ର ମୂଲ୍ୟ ଆମେ କେତେ ପାଇଛେ ନା ଆମେ ଆମର 14 ପାଇଲେ। କେତେ ପାଇଲେ ଆମେ? 14 ପାଇଲେ। ତେଣୁ 15 ଠାରୁ କ'ଣ ହେଇଗଲା? ଏଟା ଛୋଟ, z n is equal to 2 ନେଉଛି ବୋଲେ। ଆଉ ଯେତେବେଳେ z n is equal to 6 ନେଉଛି, କେତେ ନେଇଗଲେ ଆମର n is equal to ଆମର କେତେ ପାଇଲେ? N is equal to ଆମର କେତେ ପାଇଲେ? ଆମର n is equal to ଯେତେବେଳେ ଆମେ 6 ନେଇଛି, n is equal to କେତେ ନେଲେ ଆମେ? N is equal to ଆମେ ଯେତେବେଳେ ଆମେ 6 ନେଲେ, ସେତେବେଳେ କ'ଣ ହେଲା? N is equal to 6 ନେଲା ବେଳେ ଦେଖ, ଏଠି ଆମର ଅଛି n is equal to 6 ନେଲା ବେଲେ ଆମର ଉତ୍ତର ପାଇଛୁ କେତେ ନା ଆମର ପାଇଲା କେତେ? ଆମର 110 ମିଳିଲା। କେତେ ପାଇଛୁ ଆମେ? 110 ପାଇଛୁ, ହେଲା। ତ ଏଟା କ'ଣ 100 ଠାରୁ କ୍ଷୁଦ୍ରତର, ମାନେ 100 ଠାରୁ ଏଟା କ'ଣ ଛୋଟ ହେବାର କଥା। ଆଉ ଏଠାରେ କ'ଣ ହେବ? 15 ଠାରୁ ବଡ଼ ହେବ କହିଛି। ମାନେ ଏଇଟା 15 ଠାରୁ ଛୋଟ, ମାନେ n is equal to ଆମେ 2 ନେଇପାରିବା ନାହିଁ କିମ୍ବା n is equal to ଆମେ କ'ଣ କରିପାରିବା? 6 ନେଇପାରିବା ନାହିଁ। ତ କେଉଁ କେଉଁଟା ହେବ କହ। ତ ଆମର ନେକ୍ସଟ କେଉଁ କେଉଁ ନମ୍ବର ପାଇଲେ? N is equal to 3, 4, 5। କେଉଁଠାରେ ଆମର କ'ଣ ଅଛି ଦେଖ, n is equal to ଏଠି କ'ଣ ଅଛି ଆମର? N is equal to ଆମେ 3 ବାହାର କରିଛେ। N is equal to 3 ନେଲା ବେଳେ ପାଇଛୁ ଆମେ କେତେ ଆମର? ଦେଖ, ଏଠି ଆମର କେତେ ବାହାରିଛି ଆନ୍ସର୍। ପ୍ରଥମେ ଏଇଟା ଗୋଟେ ଅଛି କେତେ ଆମର? 29 ଗୋଟେ ଆନ୍ସର୍ ହେବ। ତାପରେ n is equal to କେତେ ନେଇଛୁ ଆମେ? 4 ନେଇଛୁ। N is equal to 4 ନେଲା ବେଲେ ଆମର ଆନ୍ସର୍ ପାଇଛୁ କେତେ ଦେଖ, n is equal to କେତେ ହେଇଗଲା ଆମର? 50 ପାଇଛୁ। କେତେ ପାଇଛୁ ଆମର? 50। ଏଇଟା ଗୋଟେ ଆନ୍ସର୍ ହେଇଗଲା। ତାପରେ ଦେଖ, n is equal to ଆମର କେତେ ନେଇଛୁ ଦେଖ, n is equal to କେତେ ନେଇଛୁ ଆମର? N is equal to ଯେତେବେଳେ ଆମର 5 ନେଇଛୁ, ସେତେବେଳେ କ'ଣ ହେବ? N is equal to 5 ନେଲା ପରେ ଆମର ସେଥିରେ ଉତ୍ତର ଆମର ପାଇଛୁ କେତେ ଦେଖ, ଏ ପାଇଛୁ ଆମର କେତେ ନା ଏଠି ପାଇଛୁ ଆମର 77। ତ ଏଇଟା ଆମର ଆନ୍ସର୍। ତ ସେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖ କହିଛି, ତ ଆମେ ଆନ୍ସର୍ ଲେଖିପାରିବା ଆମେ କେତେ? ଅତଏବ ସଂଖ୍ୟା ଗୁଡ଼ିକ ହେଲେ ମାନେ z is equal to କେଉଁ କେଉଁଟା ହେବେ? ଅତଏବ ଆମେ ଲେଖିପାରିବା, ଅତଏବ ଆନ୍ସର୍ ଆମେ ଲେଖିପାରିବା, ଅତଏବ z is equal to କେଉଁ କେଉଁଟା ପାଇଲେ କହ ଆମର? 29 ଫାର୍ଷ୍ଟରେ ପାଇଛୁ ଆମେ, n is equal to 3 ମାନେ 29 ହେଲା। ତାପରେ ଆମର 50 ପାଇଲେ, ତାପରେ ଆମର ଲାଷ୍ଟକୁ କେତେ ଅଛି ଆମର? 77। ତ ଏଇଟା ହେଲା ଆମର ନା କ'ଣ ନା ଆଉ ଏଇଟା ହେଲା ଆମର ଆନ୍ସର୍। ତ ଆମର ଚ୍ୟାନେଲଟି ଏଇଟା ଆମର ହେଲା ନମ୍ବର 9 ହେଲା। ତ ଆମର ପରବର୍ତ୍ତୀ ନମ୍ବର ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତାହା ପୂର୍ବରୁ ହିଁ ଆମର ଅପଲୋଡ଼ ହୋଇଛି। ଯଦି ସେଗୁଡ଼ାକ ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର? ଆମର କ୍ଲାସ୍ IX math Bai Jagmohan Nayak କ୍ରିଏସନ୍କୁ ୟୁଟ୍ୟୁବରେ ସର୍ଚ୍ଚ କର କିମ୍ବା ଆମର ଚ୍ୟାନେଲ୍ ଜଗମୋହନ ନାୟକ କ୍ରିଏସନ୍ରେ ସର୍ଚ୍ଚ କରିକିରି ତୁମେମାନେ ନବମ ଶ୍ରେଣୀ ମ୍ୟାଥ୍ ତୁମେ କ୍ଲିକ୍ କରିବ। ସେଥିରେ ଆମର ନବମ ଶ୍ରେଣୀର ଚାପ୍ଟର ୱାଇଜ୍, ନମ୍ବର ୱାଇଜ୍ ତୁମେ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.